ପରିଚୟଟା ଦେବେ। ଆଜି ଯେଉଁ ଜାଡ଼ୁଆ ମାଙ୍କର ବାର୍ଷିକ ଉତ୍ସବ ପାଳନ ହେଉଛି, ଭକ୍ତମାନଙ୍କୁ କ'ଣ ଆପଣ ଆହ୍ୱାନ ଦେବେ?
ମୋ ନାଁ ଐରଖାରବେଳ ଦାସ, ମୁଁ ନିଜାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଓଡ଼ିଆ ନବବର୍ଷ ଏବଂ ଏହି ନବବର୍ଷରେ ଜାଡ଼ୁଆ ମାଆଙ୍କ ପାଖରେ ଖୁବ୍ ଆଡ଼ମ୍ବରର ସହିତ ବହୁ ଲୋକଙ୍କ କୋଳାହଳରେ ଏଠି ପୂଜା ଅର୍ଚ୍ଚନା ହୁଏ ଏବଂ ଏହି ପୂଜାଟି 5 ଦିନ ଲାଗିକି ହୁଏ। ତେଣୁ ସେଇ ପରିପ୍ରେକ୍ଷୀରେ ବହୁତ ଲୋକ, ଆପଣ ତ ଦେଖୁଥିବେ, ବହୁତ ଭିଡ଼ ଲାଗୁଛି। ସେଇ ପରିପ୍ରେକ୍ଷୀରେ ଆମେ ଆସିକି ଉପସ୍ଥିତ ହେଇଛୁ। ଏଇଟା ପ୍ରତ୍ୟେକ ବର୍ଷ ହେଇ ଆସୁଛି ଏବଂ ଜାଡ଼ୁଆ ମାଆଙ୍କର ଏକ ଆଶୀର୍ବାଦ ଅଛି ଯେ ଯେଉଁ ପିଲାମାନଙ୍କର ପାଟି ଖୋଲେନି, ସେ ଏଠି ଆସିକି ମୁଢ଼ି କଞ୍ଚାଲଙ୍କା ଭୋଗ କଲେ ସେ ପିଲାମାନଙ୍କର ପାଟି ଖୋଲେ। ଏଟା ଏଥିପାଇଁ ବହୁତ ଦୂର ଦୂରାନ୍ତରୁ ବି ମଧ୍ୟ ଲୋକ ଆସନ୍ତି, କଟକ, ଭୁବନେଶ୍ୱର, ବାଲେଶ୍ୱର, କାହିଁ କାହିଁ ଯେ କୁଆଡ଼େ ଲୋକ ଆସନ୍ତି ସୀମା ନାହିଁ। ଏଇଟା ମଧ୍ୟ ଏକ ଶକ୍ତିପୀଠ। ଦପା ନାୟକେଣୀ ଏବଂ ଜୟଚଣ୍ଡୀ ଏବଂ ଜାଡ଼ୁଆ, ଏ ତିନୋଟି ଆମ ଏପଟରେ ତିନୋଟି ଶକ୍ତିପୀଠ, ତା ମଧ୍ୟ ଇଏ ମଧ୍ୟ ଜଣେ।
ଆପଣଙ୍କର ଏଇ ଯେଉଁ ମାଙ୍କର କ'ଣ ଏମିତି ରହିଛି ଯେ ଲୋକ ମାଙ୍କୁ ଏତେ ବିଶ୍ୱାସ କରୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ଏଠି ପାଣିର ସମସ୍ୟା ଦେଖନ୍ତୁ, ବନ୍ୟା ଅଞ୍ଚଳ ଇଏ, ସବୁ କ୍ଷେତ୍ରରେ ମା ତ ହାତ ଟେକିକି ମାନେ ଚାଷୀମାନଙ୍କ ଉପରେ ଅଛନ୍ତି ଏବଂ ଲୋକମାନଙ୍କ ଉପରେ ମଧ୍ୟ ଅଛନ୍ତି। ଏଇ ମୋ ପାଖରେ ବି ଜଣେ ଅଛନ୍ତି ଭାଇ, ଚାଷୀ ଭାଇ, ସିଏ ବି ଜାଣିଛନ୍ତି ମାଆଙ୍କର କେତେ ଏଠି କୃପା ଅଛି। ପାଣି ତ ଦେଖୁଥିବେ, ଏପଟେ ସାଇଡ଼୍ରେ ମଧ୍ୟ କେନାଲ ଯାଇଛି, କିନ୍ତୁ ପାଣି ଆସୁନାହିଁ, ପାଣି ଏଠି ଜୁଆର ହିଁ ଉଠୁନି। ତେଣୁ ତା ସତ୍ତ୍ୱେ ମଧ୍ୟ ଖୁବ୍ ସୁନ୍ଦର ଚାଷ, ଧାନ ଉତ୍ପାଦନ ଲୋକ କରନ୍ତି ଏବଂ ସେଥିରେ ବହୁତ ସନ୍ତୁଷ୍ଟ ହୁଅନ୍ତି। ମାଆଙ୍କର ଆଶୀର୍ବାଦ ଅଛି, ତେଣୁ ନିଶ୍ଚିନ୍ତ ଏଇଟା ହେଉଛି।
ଆଚ୍ଛା, ମାଙ୍କର ଏଇ ଯେଉଁ ପୂଜା ହେଉଛି, ଏତେ ଗହଳି ହେଉଛି, ଏଠି ପୋଲିସ ସହାୟତା କେମିତି କ'ଣ ରହିଛି?
ନିଶ୍ଚିନ୍ତ ମୁଁ ଧନ୍ୟବାଦ ଦେବି ପ୍ରତିଜ୍ଞା ନ୍ୟୁଜ୍ର ଏଡ଼ିଟରଙ୍କୁ ଏବଂ ପ୍ରତିଜ୍ଞା ନ୍ୟୁଜ୍ର ରିପୋର୍ଟରଙ୍କୁ ଯେ ଏଥର ସେ ତାଙ୍କ ଟିକେ ଆମକୁ ବହୁତ ସହଯୋଗ କରିଛନ୍ତି ଏବଂ ସେହି ସହଯୋଗ ପାଇଁ ପୋଲିସ ତାଙ୍କର କଡ଼ କଟକଣା ଏବଂ ସୁରକ୍ଷା ଆଉ ଟିକେ ବଢ଼େଇଛି। ସେଥିପାଇଁ ମୁଁ ପ୍ରତିଜ୍ଞା ନ୍ୟୁଜ୍କୁ ଧନ୍ୟବାଦ ଦେବି।
ଆଉ ଏତେ ଭିଡ଼ ଯେଉଁ ରହୁଛି, ପୋଲିସ ଠିକ୍ରେ ସହାୟତା କରୁଛନ୍ତି କି?
ନିଶ୍ଚିନ୍ତ, ନିଶ୍ଚିନ୍ତ, ଖୁବ୍ ସୁନ୍ଦର ଭାବେ ପୋଲିସ ତାର ସହଯୋଗ କରୁଛନ୍ତି, ସେଥିରେ କୌଣସି ଅସୁବିଧା ନାହିଁ। ଚାରି କଡ଼ରେ ମଧ୍ୟ ପୋଲିସ ଜଗିକି ରହିଛନ୍ତି। କିନ୍ତୁ କିଛି ମାତ୍ର ଅଫସୋସ ରହିଯାଉଛି ଏ ଜାଡ଼ୁଆ ଶକ୍ତିପୀଠ ପାଇଁ, ଯେଉଁ ଜିନିଷଟା ପୂର୍ଣ୍ଣାଙ୍ଗ ହେଇପାରିନି, ସେଥିପାଇଁ ଟିକେ ମନ ଭିତରେ ଅଫସୋସ ରହିଯାଉଛି। ଭଗବାନଙ୍କୁ ଡାକୁଛି ସେ ମାଆଙ୍କୁ ମାନେ
ମେହେର ନାୟକ କହୁଛି। ମାଆଙ୍କର ବହୁତ ପ୍ରସିଦ୍ଧ। ମାଆଙ୍କ ସମସ୍ତ ଏ ଅଞ୍ଚଳର ଜନସାଧାରଣ ମାଆଙ୍କ ପ୍ରତି ଭରସା ଅଛି। ପବନ ତୋଫାନ ଯେତେ ଆସିଲେ ମଧ୍ୟ ମାଆଙ୍କର ଗୋଟେ ରହିଛି ଯେ ଚାଷୀମାନଙ୍କ ପାଇଁ ତାଙ୍କର ବହୁତ ସହାୟ ହେଇଛି। ଯେତେ ପଥର ପବନ ଯାହା ବି ହେଲେ ମଧ୍ୟ, ଯାହା ଚାଷୀମାନଙ୍କ ପ୍ରତି ମାଆଙ୍କର ଗୋଟେ ରହିଛି। ବହୁତ ମାନେ ଦିନର 8 10 ଦିନ 80 ବର୍ଷର ଅନୁଷ୍ଠାନ ଇଏ। ବହୁତ ଦିନ ବହୁତ ଲୋକ ଗଲେଣି। 5 ଦିନ ଏଠି ପାଲା ହୁଏ। ବିଶିଷ୍ଟ ଗାୟକମାନେ ଆସିକି ପାଲା କରନ୍ତି। ବହୁତ ଗାୟକମାନେ ମଧ୍ୟ ଗଲେଣି, ବହୁତ ପୁରୁଣା ପୁରୁଣା ଲୋକ ମଧ୍ୟ ଏଠୁ ଗଲେଣି। ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ଆଜି ଠାକୁରଙ୍କ ମାଆଙ୍କ ଅନୁଷ୍ଠାନ ପରିପୂର୍ଣ୍ଣ ରୂପେ ସୁଚାରୁ ରୂପେ ଚାଲିଛି। ପୋଲିସ ପ୍ରୋଟେକ୍ସନ ସବୁ ପ୍ରକାର ସୁବିଧା ରହିଛି, ବିଶୃଙ୍ଖଳା କିଛି ନାହିଁ। ସରକାରଙ୍କ ଅନୁଦାନ ଯଦି କିଛି ଆହୁରି ଟିକେ ହୁଅନ୍ତା ଉତ୍ସାହିତ, ସେଥି କାରଣରୁ ଆମେ ବହୁତ ଖୁସି ଉପକୃତ।
ଏଇଠି।